ଆଉଥରେ ଉଲ୍ଟା ପରଟାଟା, ଏଇ ପରଟାଟା ଟିକେ ଆଉଥରେ ଉଲ୍ଟେଇ ଦିଅ। ଦେଖୁନୁ।
ଏବେ ମୋର ପରଟା ଚାଲିଛି, ମେଥି ପରଟା, ବନ୍ଧାକୋବି ପୁର ଦିଆ ପରଟା ଚାଲିଛି। ଦୁଇଟା କରିସାରିଲେଣି, ଆଉ ଦୁଇଟା କରୁଛି। ସବୁରାକ ପରଟା ମାନେ ଏମିତି ପୁର ଏଇନା କରିବି, ଝିଅ ଖାଲି ନବ ବୋଲି କଲି।
କଣ ଦେଖାଯାଉଛି କାନଟା ବି?
କ'ଣ ହେଇଛି? କାନ କ'ଣ ମୋଜା ପୁରେଇ ସାରିଲୁଣୁ?
ବୁଜା ନୁହେଁ, ଏଇଟା କଣା ଅଛି ନା, ଖାଲି ବୁଜା ପକେଇଦେଲି।
କିଛି ଲଗଉନୁ, ସେ କାନ ମୋଜା ପୁରି ଯାଉ, ଭଲ କିନି ଟିକେ ଜାଣିବୁ। ଭଲ ଫୁଲୁଛି। ମୋତେ ମେଥି ପକେଇନା ପରଟାଟା ଭଲ ଲାଗେ ଖାଇବା ପାଇଁ। ଆଉ ଆମର ଆକ୍ଚୁଆଲି ମେଥି ଗଛ ଲଗେଇଛି, ସେଇଟା ଦିନେ ଆଣି କରିବି। ଏଇଟା ଆଜି ଖାଲି ଶୁଖିଲା ପତ୍ରଟାକୁ ଭିଜେଇ ଦେଇକିନା କରିଛି। ହେଇଗଲା ପରଟା ରେଡ଼ି। ଚାରିଟା ପ୍ରକାର ପରଟା, ଗୋଟେ ସିମ୍ପଲ୍ ପରଟା ଆଉ ତିନି ପ୍ରକାର ସେପ୍ ଦେଇନା ପରଟା। ଆବେ ଏକେ କେ ନବ? ଭାରି ଫୁଲେଇ ହଉଛି। ଖାଲି ହିନ୍ଦୀରେ ପିଇ ପକଉଛି ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ସ୍ୱାଗତ କରୁଛି। ଆଜିର ଏଇ ସେବା ସକାଳକୁ ସୁନ୍ଦର ବ୍ଲଗ। କାଲି ତ ଭିଡ଼ିଓଟା ମୁଁ ଆଖିଥିଲି, ଅଧାରେ ହିଁ ରଖିଦେଇଛି।
ମୁଣ୍ଡ କୁଣ୍ଡା ଦୋ ମେରା।
ଆମେ କିଛି କୁଣ୍ଡା ଦେବୁନୁ। ଆଉ ଆଜି ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି। ତା ପାଇଁ ମେଥିର ବନ୍ଧାକୋବି ପରଟା କରିଦେଲି, ସେ ତାର ନେଲା। ଆମେ କିଛି ଖାଇନଥିଲୁ ଦେଖେ, ତା ବାପା କୁଆଡ଼େ ଯାଇଛନ୍ତି କେଜାଣି। ଆଉ ଚା କରି ପରଟା କରିବି। ସଂକ୍ରାନ୍ତି ତ, ସେଥିପାଇଁ କଲି ଟିକେ ପରଟା କରି ଖାଇଦେବା। ଆଉ ଆଣୁନୁ ପାନିଆ। ଆଉ ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
କାଲି ମୋ ନେଟ୍ ସବୁ କିଏ ସାରିଦେଇଛି କେଜାଣି।
ସବସ୍କ୍ରାଇବ୍ କଲାବେଳେ ପାଖରେ
ମୋ ନେଟ୍ ବନ୍ଦ ଥିଲା, ମୁଁ ଦେଖିଲି ଏଇନା ମେସେଜ ଆଇଛି ମୋର କୁଆଡ଼େ 2ଟା କେତେବେଳକୁ ମୋ ନେଟ୍ ସବୁ ସରିଯାଇଛି।
ରାତି 2ଟାରେ ମୋବାଇଲ କ'ଣ ଥିଲା?
ମୋବାଇଲ ଏଇଠି ଥିଲା, ରଖିଥିଲି। ନାଇଟ୍ ନେଟ୍
ନନା ଲେଖିଥିବ।
ନେଟ୍ ଫେଟ୍ ବନ୍ଦ କରି ରଖିଥିଲି। ମୁଁ ଯାଉଛି ପିନ୍ଧିବ।
ତ ନାନାର ପଇସା ନା ରେ?
କେଜାଣି, ଦେଖୁଥିଲା ତ କାଲି ମୋବାଇଲ ସେ ତା ଇଏରେ।
ଆଉ କେତେବେଳେ ତ ନେଟ୍ ସରିଲା ଆମର ତଳେ। ମୋର ତ 2 GB ସରିଲା ରାତି 11ଟାରେ। ବାପାଙ୍କର ତ ଥିଲା ଯେ ମୁଁ ତ କାମ ଘର ଦ୍ୱାର, ରାତିରେ 11:30 ହେଲାଣି, ପାହାଚ ଧରିକିନା ଦୁଆର ଧୋଇଲି, ବ୍ଲିଚିଂ ପକେଇଲି, ଗାଧୁଆ ଘର ବାହାର ସବୁ ସଫାସୁତୁରା କରିକିନା ଆସିଲା ଟିକେ ମୋତେ ପୁରା 11:45 ହେଲା ରାତିରେ। ମୁଁ ଶୋଇଲା ଟିକେ 12ଟା ପରେ କାଲି ହେଇଛି ରାତିରେ ମୋତେ। ଆଉ ତ ମୋବାଇଲ ନେଇକିନା ହେପଟେ ଯାଇଥିଲୁ ନା। ଆଉ ଏତେ ଧୁଆ ଧୋଇ କରିନା ମୋ ଆଣ୍ଠୁ ଆଜି ବିନ୍ଧା ହେଉଛି କାହିଁରେ କ'ଣ।
ମୁଁ 10ଟା ବେଳକୁ
ଆଉ ଯିବା ବସାଇକିନା ଆସିବା, ତାପରେ ଆସିଲା ରୁଟି କରିବି। ମା ଚା ରୁଟି ଖାଇବେ।
ନୂଆ ବ୍ୟାଗର ନୂଆ ବହି। ନୂଆ ବ୍ୟାଗର ନୂଆ ବହି ଆଉ।
ବାପା, ଦି ଜଣ ଯାକ ପାଇଁ ନୂଆ ବ୍ୟାଗ ଆଇଛି, ଦି ଜଣ ଯାକ ବ୍ୟାଗ।
ମୁଁ ଖାଲି ଟ୍ରାଏଲ୍ ମାରିଛି ଗୋଟେ ଦିନ, ଯଦି ଭଲସେ ରହିଲା ବହି
ଆଣେ ମୋ ପାନିଆ, ଟାଇମ୍ ହେଲାଣି, ଗୋଟେ ଲେଟ୍ କରୁଛୁ ତୁ ବସିକିନା।
କୁଆଡ଼େ ମା, କାଲି ଗଲା ବେଳକୁ ପିଲା ଆସିନଥିଲେ ଗଲୁ।
ହଁ।
କାଲି ଗଲି 20 ମିନିଟ୍ ଆଗେ ବସି କ୍ଲାସ୍।
ଚାଲିଲି ଏବେ ଦାଣ୍ଡକୁ ବସିବା ପାଇଁ। କାହାକୁ? ତା ପାଟିରେ କାହିଁ ହାତ ପୁରେଇଥିଲୁ?
ମୁଁ ପୁରେଇ ଦେଲି।
ଆଉ? ଇଏ ମା, ନିଅ ତମ 5 ଟଙ୍କା।
ମା, ଛୁରୀ ଖଣ୍ଡେ ଦେ।
ସେଇଠି ତାଙ୍କୁ କଇଁଚି ଥିବ ହେଇ ଘରେ।
ଦୋଇ।
ଚାଉଳ ଖଣ୍ଡେ ପାଛୁଡ଼ି ଦେ।
ଚାଉଳ ନେଇଯିବ।
ଭାତ ନାଇଁ ମ, ଏଇ ପିଠା ପାଇଁ ଭିଜେଇବି ଯେ।
ଭାତ ପାଇଁ କିଣିକି ଆଣିଲି ଚାଉଳ।
ଏଇ ଗୁଣ୍ଡ ହେଇଯାଇଛି ଚାଉଳ। 5 ଜଣ ଖଣ୍ଡେ ପାଛୁଡ଼ିକି ନେଇଯାଏ ଦୁଇଟା ଯାକ ଚାଉଳରା।
ପାଛଡ଼ିଆ ମୋତେ କେତେ ଦିନ ଲାଗିବ ମୁଁ ଭାବୁଛି। 5 ବାଜିଗଲା, ବିରି ଚାଉଳ ଧୁଆ ସରିଲା ଆଉ ଚା ବସେଇଛି। ବର୍ତ୍ତମାନ ଚାହା ଦେଇଦେଇକିନା ପିଇବା ପାଇଁ, ତାପରେ ବାଟିବି ବସିକିନା। ତାପରେ ବଟା ବଟା ସରିଲେ ପିଠା ଖିଆ ହେବ। ଆଉ ବାଇଗଣ କ୍ଷୀରରେ ଦେଇ ଚା ବସେଇଦେଲି। ମାକୁ ଡାକିଲୁ ଯା। ହଉ ଆସ। ଚାହା ବସିଛି, ଚା ଫୁଟିନି। ରାତି ପାଇଁ ଚଣା ସୋଲା ତିନ୍ତେଇଛି। ଏଠି ବିରି ଧୋଇଛି, ଚାଉଳ ଧୋଇ ଦେଇଛି, ଚୋପାକୁ ରଖିଦେଇଛି ଅଲଗା। ମୁଁ ଚୋପାଟାକୁ ଶୁଖେଇ ଦିଏ ଆକ୍ଚୁଆଲି, ଗାଈ ହାଣ୍ଡରେ ଦିଏନି, ଆମ ଘରକୁ ଦେଇଦିଏ। ଫୁଟିଗଲା, ଫୁଟିଗଲା, ଫୁଟିଗଲା ରେ, ଫୁଟିଗଲା ଲୋ। ଆଚ୍ଛା, ଭାବୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ କଲ୍ କରିଦେବେ। ତାଙ୍କ ସାଙ୍ଗେ ସାଙ୍ଗେ ହେଲାଣି।
ଭିଡ଼ିଓ କଲ୍ ମୁଁ ମାଡ଼ ସୁଝଉଛି, ରାଗ ସୁଝଉଛି। ତୁ ଆଇଲୁ ହାତରେ ଭିଡ଼ିଓ କଲ୍ ବସିକିନା, ମୁଁ ତାକୁ ରାଗ ସୁଝଉଛି ମୁଁ ଚକୋଲେଟ୍ ଖାଇଲା ବୋଲି। ମୁଁ ନେବି।
Good evening.
ପିଠା କରିସାରିବୁଣୁ ମୁଁ ଆଇଲି ଖାଇବା ପାଇଁ ଆରମ୍ଭ, ଦେଖିଲା ବେଳକୁ କିଛି କରିନି।
ତୋ ବାପା ତ ପେଟ ପୁରା ଗ୍ୟାସ୍ ହେଇଯାଇଛି, ପିଠା ଖାଇବ କ'ଣ?
ସିଏ ଖାଇବ ଦେଖିବ।
ବରା ଛାଣିବାକୁ ତ ଛାଣିଲେ ତାଙ୍କ ପେଟ ପୁରା ଗ୍ୟାସ୍ ହେଇଛି।
मुझे भूख लगी है, मुझे भूख लगी।
तुझे तो खाली भूख लगी है।
तू खिला दे, मैं मेहंदी लगाया हूँ।
क्यों?
कल स्कूल को जाना वाला हूँ ना।
कल कौन है?
कल पूजा है स्कूल में और
किस पूजा है?
लक्ष्मी पूजा।
सरस्वती पूजा।
चलो दीदी, लक्ष्मी
ना।